ଟ୍ରକ ଧକ୍କାରେ ହୋମଗାର୍ଡଙ୍କର ମୃତ୍ୟୁ। ପାରାଦୀପ ଦୋଛକିରେ ହୋମଗାର୍ଡଙ୍କ ଉପରେ ଚଢ଼ିଗଲା ଟ୍ରକ। ରାତିରେ ଡ୍ୟୁଟିରେ ଥିବା ବେଳେ ହୋମଗାର୍ଡକୁ ଚାପି ଦେଲା ଟ୍ରକ। ତେବେ ମୃତ ହୋମଗାର୍ଡ ରାଜନ ପ୍ରଧାନ। କାର୍ଯ୍ୟରତ ହୋମଗାର୍ଡଙ୍କ ମୃତ୍ୟୁକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୃତ ରାଜେନ୍ଦ୍ରଙ୍କ ପରିବାର କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ, ଯାହାଫଳରେ କିଛି ସମୟ ପାଇଁ ଯାତାୟାତ ପ୍ରଭାବିତ ହୋଇଥିଲା। ପାରାଦୀପ ଚଣ୍ଡିଖୋଲ ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି, ଆଉ ଦୈନିକ ଘଟୁଛି ଦୁର୍ଘଟଣା। ଅକାଳରେ ଚାଲିଯାଉଛି ମୂଲ୍ୟବାନ ଜୀବନ। କିଛି ଦିନ ପୂର୍ବରୁ ଅଟୋ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ଆଜି ପୁଣି ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ହୋମଗାର୍ଡଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରକ୍।
ପାରାଦୀପ ଚଣ୍ଡିଖୋଲ ରାସ୍ତା ଦୋଛକିଠାରେ, ଯେଉଁଠାରେ କି ଆଜି ଭୋର ସମୟରେ ଜଣେ କର୍ମଚାରୀ ହୋମଗାର୍ଡ ଡ୍ୟୁଟି କରୁଥିବା ସମୟରେ ତାଙ୍କ ଉପରେ ଆଇରନ୍ ଟ୍ରକ୍ ଚଢ଼ିଯାଇଛି ଏବଂ ସେ ତାଙ୍କ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିବା ସହିତ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କ ପରିବାରକୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ ସେ ନେଇ ଦାବି ଧରିଛନ୍ତି। ଏବଂ କିଛି ସମୟ ହେଲାଣି, ଆପଣ ଦେଖିପାରୁଥିବେ, 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ହେଲାଣି ରାସ୍ତାରୋକ ରହିଛି ଏବଂ କୌଣସି ଗାଡ଼ି ମଟର ଏପଟେ ଯିବା ଆସିବା କରିପାରୁନି। ସାଧାରଣ ଲୋକମାନଙ୍କର ଦାବି, ତାଙ୍କ ପରିବାରକୁ ନ୍ୟାୟ ମିଳୁ, ତାଙ୍କ ପରିବାରର ଯେକୌଣସି ଲୋକକୁ ଚାକିରି ମିଳୁ ଏବଂ ତାଙ୍କ ଯେଉଁ ଚାକିରି କରିଥିଲେ ତାଙ୍କୁ ପେନସନ୍ ମିଳୁ। ଆମ ସାଙ୍ଗରେ କିଛି ମା ଅଛନ୍ତି, ଦୀର୍ଘ ସମୟ ହେଲାଣି ବସିଛନ୍ତି ଧାରଣାରେ। କ'ଣ ଆଜ୍ଞା କହିବେ, କେମିତି ଘଟଣା ଘଟିଲା?
ମୁଁ କଣ ଦେଖିଛି? ମୁଁ ତ ମୋ ଭାଇ ଆଜି ଦେଖିଲା ବେଳକୁ ନାହିଁ, ମୋ ଭାଇ ତାକୁ ମାରି ଦେଇଛନ୍ତି।
କେତେବେଳେ ଘଟଣା ଘଟିଥିଲା ଇଏ?
ମୁଁ ସକାଳେ କେତେ ରାତିରେ, ରାତି 3ଟା 4ଟା ରାତିରେ ଆଇଥିଲା ତ ଡ୍ୟୁଟିକି ଆଉ।
କିଏ ତାଙ୍କ ପରିବାର ଲୋକ ସବୁ ଅଛନ୍ତି ଆଉ?
ପରିବାର ତା ପୁଅ ଭାଇ ସମସ୍ତେ ଅଛନ୍ତି, ଝିଆରୀ ଇଏ।
ଦେଖନ୍ତୁ, ଏ ତାଙ୍କର ପରିବାର ଲୋକ ଅଛନ୍ତି, ମ୍ରିୟମାଣ ହୋଇପଡ଼ିଛନ୍ତି, ପାଟିରେ ଭାଷା ନାହିଁ କହିବା ପାଇଁ, ଯେଉଁଭଳି ଭାବରେ ଦୁଃଖ କଷ୍ଟ ସହିତ ଆଜି ସେ ଚାଲି ଯାଇଛନ୍ତି। ତେଣୁ ଆମେ ଦେଖିବା ଯଦି ପୋଲିସର ଅବହେଳାକୁ ସେମାନେ ଦାୟୀ କରୁଛନ୍ତି, ଯେଉଁଭଳି ଭାବରେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ତେଣୁ ଆମେ ତାଙ୍କ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, କେତେବେଳେ ଘଟଣା ଘଟିଲା ଆଉ କିଭଳି ପରିସ୍ଥିତି ସୃଷ୍ଟି ହେଇଥିଲା?
3:30ରୁ 4ଟା ଭିତରେ ଇଏ ହେଇଛି, କିନ୍ତୁ ପ୍ରଶାସନ ଆମ ପାଖକୁ ଫୋନ୍ କି ଖବର ନ କହିକିରି ଆମେ ପବ୍ଲିକ ଠାରୁ ଶୁଣିକିରି ଆସିକି ଦେଖିଲା ବେଳକୁ ଲାଶ ଉଠେଇକି ଥାନାବାଲା ନେଇକିରି ମେଡ଼ିକାଲରେ ପକେଇଛନ୍ତି। ଆମେ ଆସି ପଚାରିଲା ବେଳକୁ କହୁଛନ୍ତି ଯେ ମେଡ଼ିକାଲ ଯାଇଛି, ଶୁଖୁ ଶୁଖୁ ଡାକୁଥିଲା, ମେଡ଼ିକାଲ ଯାଇଛି। ଆରେ ଆମ ଗାର୍ଡ଼ିଆନ୍ କିଏ ଆସିନୁ, ତମେ କ'ଣ ପାଇଁ ନେଇଗଲ, କ'ଣ କରିଛନ୍ତି କ'ଣ ନାହିଁ ଆମେ ଜାଣିନୁ। ସେ ଚାହୁଁଥିଲେ ଇଏ କେସ୍ଟାକୁ ଗ୍ୟାପ୍ କରିବା ପାଇଁ, କେବଳ ଧରପଗଡ଼ ହେଇଯିବାରୁ ଇଏ ହେଇଛି। ଏବେ ଥାନାବାଲା କିଛି
କ'ଣ ଆପଣ ଦାବି କରୁଛନ୍ତି?
ଏବେ ଆମ ପିଲାର ଚାକିରି ଦରକାର, ତାଙ୍କ ଭବିଷ୍ୟତ ଦରକାର।
ନିଶ୍ଚିତ ଭାବରେ ଯାହା ପରିବାର ପକ୍ଷରୁ ଦାବି କରାଯାଉଛି, ତାଙ୍କର ଚାକିରି ଦରକାର, ତାଙ୍କର ପୁଅକୁ ଚାକିରି ଦରକାର ଏବଂ ତାଙ୍କ ପରିବାର ପାଇଁ କିଭଳି ସ୍ଥାୟୀ ବ୍ୟବସ୍ଥା କରନ୍ତୁ ସରକାର, କ୍ଷତିପୂରଣ ଦିଅନ୍ତୁ, ଏ ନେଇ ଦାବି ମଧ୍ୟ ରହିଛି। କ'ଣ କହିବେ ଆଜ୍ଞା?
ନାଇଁ ଆଜ୍ଞା, ଆଜି ସକାଳୁ ସକାଳୁ ଯେଉଁ ଘଟଣାଟି ଘଟିଯାଇଛି, ଇଏ ନିହାତି ଭାବେ ବହୁତ ବଡ଼ ଦୁଃଖଦାୟକ ଘଟଣା। ଆଜି ଆମେ ବି ଚାହୁଁଛୁ ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ, ଯାହାଦ୍ୱାରା କି ତାଙ୍କ ପୁଅକୁ ବି କିଛି ଚାକିରି ବାକିରି ଦିଆଯାଉ। ଏସବୁ କ୍ଷତିପୂରଣ ଦାବି ଦିଆଗଲେ ଆମେ ସବୁ ବି ଖୁସି ହେବୁ। ଆମେ ତ ଆଜି ଆମ ଗାଁ ଲୋକମାନେ ବି ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି, କେହି ବି ଯାଇନାହାନ୍ତି। ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯଦି କିଛି କ୍ଷତିପୂରଣ ନ ଦିଆଯାଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଏଠି ଏମିତି ଷ୍ଟ୍ରାଇକ୍ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏପର୍ଯ୍ୟନ୍ତ ବି ପ୍ରଶାସନ କିଛି ଜଣେଇ ନାହାନ୍ତି। ସେଥିପାଇଁ ଆମେ ବି ଏଠି ଉପସ୍ଥିତ ସମସ୍ତେ ରହିଛୁ। କିନ୍ତୁ ଏଇଟା ଆମେ ପ୍ରଶାସନକୁ ନିବେଦନ କରୁଛୁ କି ଆମେ ସମସ୍ତଙ୍କୁ ନିବେଦନ କରୁଛୁ, କିନ୍ତୁ କ୍ଷତିପୂରଣଟା ତାଙ୍କ ପରିବାରକୁ ଦିଆଯାଉ।
ନିଶ୍ଚିତ ଭାବରେ ଏଇ ହେଉଛି ସେଇ ଚିତ୍ର, ଯେତେବେଳେ କି ଭୋର ସମୟରେ ଏଇ ଦୋଛକି ନିକଟରେ ଆଇରନ୍ ଟ୍ରକ୍ ଦୁର୍ଘଟଣାରେ ଯେଉଁ ହୋମଗାର୍ଡଙ୍କର ରାଜେନ୍ଦ୍ର ପ୍ରଧାନ ଯିଏ ହୋମଗାର୍ଡ, ତାଙ୍କର ମୃତ୍ୟୁ ଘଟିଛି ଏବଂ ପୋଲିସ ପକ୍ଷରୁ ତାଙ୍କର ଶବକୁ ନେଇକି ଅଠରବାଙ୍କି ମେଡିକାଲରେ ରଖାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ। କିନ୍ତୁ ଗୋଟିଏ କଥା ଏଠି ତାଙ୍କର ଦାବି ରହୁଛି ଯେ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କର ପୁଅକୁ ଚାକିରି ଦିଆଯାଉ। ତେଣୁ ଏହା ନିଶ୍ଚିତ ଭାବରେ ରାଜ୍ୟ ସରକାର ଶୁଣିବେ। ତେଣୁ ନ ଶୁଣିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।